ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 6:30। ମୁଁ ଉଠିଗଲିଣି, ମୋ ପୁଅ ଉଠିଗଲାଣି। ଆମେ ଏବେ ଯିବୁ ଫୁଲ ତୋଳିବାକୁ। ଫୁଲ ତୋଳିକି ଆସିଲା ପରେ ଚାଲିବା ପାଇଁ ଯିବୁ। ଚାଲିକି ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଜି ଗୋଟେ ଛୋଟ ଟିପ୍ସ ଆପଣଙ୍କୁ ଦେଉଛି। ଆପଣମାନେ ସମସ୍ତେ ସକାଳୁ ଉଠିଲା ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇବେ। ଧୋଇ ସାରିଲା ପରେ, ଏବେ ଶୀତ ଦିନ ଚାଲିଛି, ତେଣୁକରି ଧୋଇ ସାରିଲା ପରେ ଆପଣମାନଙ୍କ ଘରେ ଯଦି କଞ୍ଚା କ୍ଷୀର ଆସୁଥିବ, ତାହେଲେ ଟିକେ କଞ୍ଚା କ୍ଷୀର ଆଣିବେ। ତାକୁ ଛୋଟ ଟାୱେଲରେ ହେଉ କିମ୍ବା କଟନରେ ହେଉ ମୁହଁକୁ ଟିକେ ପୋଛିଦେବେ। ପୋଛି ସାରିଲା ପରେ ଭଲ ଭାବେ ମୁହଁକୁ ପୁଣି ଥଣ୍ଡା ପାଣିରେ ଧୋଇଦେବେ। ଏତିକି କରି ଦେଖନ୍ତୁ। ତାପରେ ଆପଣ ମାନେ ସବୁଦିନ ଯେମିତି ଆପଣ ୟୁଜ୍ କରନ୍ତି ମଇଶ୍ଚରାଇଜର୍ ହେଉ କିମ୍ବା ଆପଣଙ୍କର ଲିପ୍ ବାମ୍, ତାପରେ ୟୁଜ୍ କରିବେ। ମଇଶ୍ଚରାଇଜର୍, ଲିପ୍ ବାମ୍ କଲା ପରେ ଆପଣ ଦେଖିବେ ମୁହଁ କେତେ ସଫ୍ଟ ଲାଗିବ। ତାପରେ ଆପଣ ଗାଧେଇକି ଆପଣଙ୍କର ଯେମିତି ନର୍ମାଲ୍ ଯେମିତି ଆପଣ ମେକଅପ୍ ନିଅନ୍ତି, ନେବେ। ଏଇଟା ଆଜିର ଆମର ଛୋଟିଆ ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ, ଖାସ୍ ଶୀତ ଦିନ ପାଇଁ, କାହିଁକିନା ଏବେ ବହୁତ ଶୀତ ହେଉଛି, ସେଥିପାଇଁ। କେମିତି ଲାଗିଲା ଆପଣଙ୍କୁ ମୋ ଟିପ୍ସ? ଆଉ କିଛି କହୁନି। ଏବେ ଆମେ ଯିବୁ ଫୁଲ ତୋଳିବା ପାଇଁ। ଫୁଲ ତୋଳି ଆସିଲା ପରେ ଆପଣଙ୍କ ସହିତ କଥା ହେବି। So please like, comment and subscribe my channel. Love you.